ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଥରପୁରା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରିକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନଙ୍କର ଅଭିଯୋଗ ଅନୁସାରେ ବିଦ୍ୟାଳୟରୁ 3 ବସ୍ତା ଚାଉଳ ପ୍ରଧାନ ଶିକ୍ଷକ ବିକ୍ରି ପାଇଁ ପଠାଇଥିବା ବେଳେ ତାହା ଧରାପଡ଼ିଯିବାରୁ ଅନ୍ୟ ସ୍କୁଲରେ ଚାଉଳ ନଥିବାରୁ ସେ ପଠାଉଥିବା ସଫେଇ ଦେଇଛନ୍ତି। ତେଣୁ ଏହାର ସତ୍ୟାସତ୍ୟ ପ୍ରମାଣ କରିବାକୁ ସ୍ଥାନୀୟ ଲୋକମାନେ ଅଡ଼ି ଧରିଥିଲେ। ଖବର ପାଇ ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରି ଏହାର ତଦନ୍ତ କରିବେ ବୋଲି କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଘଟଣା ମୋତେ ବିଓ ସାର୍ ବାଲେଶ୍ୱରରୁ ଫୋନ୍ କରି କହିଲେ, ଯେଉଁ ପଥରପୁରାରେ କ'ଣ ଗଣ୍ଡଗୋଳ ହେଉଛି ଚାଉଳ ନେଇକି, ମୋତେ ଶୀଘ୍ର ଯିବା ପାଇଁ। ମୁଁ ଆସି ଦେଖିଲି 3 ବସ୍ତା ଚାଉଳ ଏ ଗାଁ ଲୋକମାନେ ଧରିଛନ୍ତି। ତାଙ୍କର କହିବା ମତ ହେଉଛି ଯେ ପ୍ରଧାନ ଶିକ୍ଷକ ଏଠାରୁ ଚାଉଳ ବିକ୍ରି କରିଦେଉଛନ୍ତି, ତେଣୁ ସେମାନେ ଧରି ଆମକୁ ଖବର ଦେଲାରୁ ମୁଁ ଆସିଛି। ତଥାପି ଆମେ ଆମର ଯେଉଁ ଖାତା ରେକର୍ଡ ମେଣ୍ଟେନ୍ ହେଉଛି, ତାକୁ ଇନକ୍ୱାରି ଦେଖିଲା ପରେ ମୁଁ ତାର ନିର୍ଯାସ ଜଣେଇବି।
ତ ସରଜମିନ ଯୋଉ ଚାଉଳ ଯାଉଛି, କୋଉଠିକି ଯାଉଛି ବୋଲି ଆପଣ
କୋଉଠି ଯାଉଛି, ସିଏ କହୁଛନ୍ତି ଯେ ମୁଁ ସେକବାଡ଼ ପ୍ରାଇମେରୀରୁ ଚାଉଳ ଆଣିଥିଲି। ତଥାପି ମୁଁ ଏତେ ପର୍ଯ୍ୟନ୍ତ କୌଣସି ଇନକ୍ୱାରି କରିନାହିଁ।
ତ ଆପଣଙ୍କର ପ୍ରୋଭିଜନ ଅଛି କି କୋଉ ସ୍କୁଲରେ ଚାଉଳ ଅଭାବ?
ଚାଉଳ ଯେତେବେଳେ ସରିଯାଏ, କୌଣସି ସ୍କୁଲ ରିକ୍ୱାରମେଣ୍ଟ ଦେଇକି ଚାଉଳ ସେ ସ୍କୁଲର ରସିଦ କରିକି ଆସେ। ଯେଉଁ ପ୍ରଧାନ ଶିକ୍ଷକ ଚାଉଳ ଦେବେ, ସେମାନେ ଗୋଟେ ରସିଦ କରିକି ଏଇ ସ୍କୁଲକୁ ଦେବେ ଏବଂ ଫେରେଇଲା ବେଳେ ମଧ୍ୟ ରିକ୍ସା ହାତରେ ଗୋଟେ ରସିଦ ଯିବା କଥା।
ଏଭଳି କିଛି ପ୍ରୋଭିଜନ ବିଓ ବା ଡିଓ ଲିଖିତ ଆକାରରେ ଦେଇଛନ୍ତି କି ଯେ ଏଭଳି କରିପାରିବେ?
ନା, ଏଇଟା ଗୋଦାମବାଲାର ଇଏ ଅଛି ଯେ ଯେଉଁଠୁ ହେଲେ ଧାର ଆଣିକି, ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ, MDM କେବେ ବନ୍ଦ ହବ ନାହିଁ।